ଅନେକାଞ୍ଚଳରେ ଥିବା କୁଡ଼ିଆ ଘର କେବଳ ସମାଜର ଆର୍ଥିକ ବିଭାଜନକୁ ସୂଚାଇ ନଥାଏ, ବରଂ ଏହା ଦର୍ଶାଏ କି ଜାତିବାଦର ଚେର ଦେଶରେ କେତେ ଗଭୀର। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ କଚ୍ଚା ଘର ହିଁ ଭୁଶୁଡ଼ିଥାଏ। ଏଣୁ କୌଣସି ସରକାରଙ୍କ ପାଇଁ କଚ୍ଚା ଘରମୁକ୍ତ ରାଜ୍ୟ ଗଠନ ଏକ ମାଇଲଷ୍ଟୋନ୍ ନୁହେଁ, ବରଂ ସମାନ୍ତରାଳ ସମାଜ ଗଠନର ଏକ ପ୍ରୟାସ। ଆମେ ସଭିଏଁ, ଏପରିକି ଆମ ରାଜନେତା ମଧ୍ୟ ମାନନ୍ତି କି କଚ୍ଚା ଘର ଗରିବୀର ପ୍ରତୀକ ଅଟେ। ଏଣୁ ସର୍ବଦା ଚେଷ୍ଟା କରିଥାନ୍ତି କି ଭାରତ ଆସୁଥିବା ବିଦେଶୀଙ୍କ ନଜରରେ ନ ପଡ଼ୁ ଏହି କୁଡ଼ିଆ ଓ ବସ୍ତି। ଆଉ ଏଥିପାଇଁ ସେମାନେ ବସ୍ତି ଅଞ୍ଚଳ ସମ୍ମୁଖରେ କାନ୍ଥ ବି ନିର୍ମାଣ କରିଥିବା ନଜିର ରହିଛି। ହେଲେ ସବୁ ଦୃଷ୍ଟାନ୍ତ ମଧ୍ୟରେ ଏଭଳି ଜଣେ ମଣିଷ ରହିଛି, ଯିଏ ଗାଁର ସମସ୍ତ କୁଡ଼ିଆକୁ କଂକ୍ରିଟ ଘରରେ ପରିବର୍ତ୍ତନ କରିଦେଇଛନ୍ତି ଓ ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ କୁଡ଼ିଆ ମୁକ୍ତ କରିଦେଇଛନ୍ତି। ଆମେ ଯେବେ କୋଏମ୍ବାଟୁର ଜିଲ୍ଲାର ମେଟୁପାଲାୟମ ନିକଟସ୍ଥ ତାମିଲନାଡୁର ଓଦାନତୁରାଇ ଗାଁରେ ପ୍ରବେଶ କରିଛୁ, ତ ପିଇବା ପାଣି, ପବନ ଓ ସୌରଶକ୍ତି ସହ ସଂଯୁକ୍ତ ଘର ଦେଖିବାକୁ ମିଳିଛି। ଆଉ ଏସବୁ ସଫଳ ହୋଇପାରିଛି ପଞ୍ଚାୟତର ପୂର୍ବତନ ଅଧ୍ୟକ୍ଷ ସାନମୁଗାମଙ୍କ ପାଇଁ। ଏହି ପଞ୍ଚାୟତ ପାଇଁ ସେ ପବନ ଚକ୍ରି ଫାର୍ମ ତିଆରି କରିଛନ୍ତି, ଯାହାକି ପ୍ରତିବର୍ଷ 8 ଲକ୍ଷ ୟୁନିଟ୍ ବିଦ୍ୟୁତ୍ ଉତ୍ପନ୍ନ କରୁଛି। ଆଉ ଏହି ବିଦ୍ୟୁତର ବ୍ୟବହାର ସାଧାରଣତଃ ଗ୍ରାମବାସୀ କରିଥାନ୍ତି। ଆଉ ଅବଶିଷ୍ଟ ବିଦ୍ୟୁତ୍ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ କମ୍ପାନୀକୁ ବିକ୍ରି କରାଯାଇଥାଏ। ଆତ୍ମନିର୍ଭରର ଏହା ଜ୍ୱଳନ୍ତ ଉଦାହରଣ ଅଟେ। ଗ୍ରାମବାସୀଙ୍କ ପାଇଁ ସାନମୁଗନ 850 ପରିବେଶ ଅନୁକୂଳ ଘର ତିଆରି କରିଛନ୍ତି। ଆଉ ଏଥିପାଇଁ ସେ ଅଧିଗ୍ରହଣ ହୋଇଥିବା ଜମି ଫେରସ୍ତ ଆଣିଲେ। ଏହା ବ୍ୟତୀତ ସେ 2 ଏକର ଜମି ମାଗଣାରେ ଦେଇଥିଲେ। ସେ ନିଜ ଗାଁକୁ କୁଡ଼ିଆ ମୁକ୍ତ କରି ପକ୍କା ଘରରେ ବଦଳାଇ ଦେଇଛନ୍ତି। ସାନମୁଗାମଙ୍କ ଅନୁସାରେ ଭାରତ ସେତେବେଳେ ସୁପର ପାୱାର ହୋଇପାରିବ ଯେବେ ଗାଁର ବିକାଶ ହେବ। ଗାଁକୁ ପଛରେ ପକାଇବା ଦ୍ୱାରା ଦେଶର ବିକାଶ ଅଧୁରା ରହିବ।
மக்களால் தேர்ந்தெடுக்கப்பட்ட ஒரு பிரதிநிதி மக்களின் அடிப்படை வசதிகளை பூர்த்தி செய்வதற்காக, மக்களுக்கு தேவைப்படும் அத்தியாவசிய பொருட்கள் அனைத்தும் அவ்வப்போது சரியானபடி கிடைக்க செய்வதற்காக, ஏழை எளிய மக்களுடைய வாழ்க்கை தரத்தை உயர்த்துவதற்காக, அரசு திட்டங்களை 100% தரமான முறையில் செயல்படுத்துவதற்காக, பஞ்சாயத்தினுடைய தலைவர் ஏழையானாலும் பஞ்சாயத்து மட்டும் ஏழையாகக்கூடாது செய்தி நோக்கத்தில் நல்லவனாக மட்டும் இருந்தால் போதாது, வல்லவனாகவும் இருக்கப்பட வேண்டும். இவ்வாறு செயல்பட்டால் காந்தி கண்ட கிராம சுயராஜ்யத்தை மிக எளிதில் விரைவில் பெறுவதுடன் நமது அப்துல் கலாமுடைய கனவான 2020இல் இந்த நாடு வல்லரசாயிருக்கும்.
ସାନମୁଗାମଙ୍କ କଠିନ ପରିଶ୍ରମରେ ପଞ୍ଚାୟତର ଗ୍ରାମରେ ଜଳ ଯୋଗାଣ, ଗୃହ ଏବଂ ଅକ୍ଷୟ ଶକ୍ତିର ବ୍ୟବସ୍ଥା ହୋଇଛି। ଏହି କାରଣରୁ ନାଗରିକ ସଂସ୍ଥା ନିର୍ମଳ ପୁରସ୍କାର ଏବଂ ରାଜୀବ ଗାନ୍ଧୀ ପରିବେଶ ପୁରସ୍କାର ସମେତ ଅନେକ ପୁରସ୍କାର ଜିତିଛି। ଆଉ 53ଟି ଦେଶର ପ୍ରମୁଖ ଅଧିକାରୀମାନେ ଏହାର ସଫଳତାର କାହାଣୀ ଜାଣିବା ପାଇଁ ପଞ୍ଚାୟତ ପରିଦର୍ଶନ କରି ନିଜ ଦେଶରେ ଏହାର ଅନୁକରଣ କରିଛନ୍ତି। ଏହି ଉପଲବ୍ଧି ପାଇଁ ଓଦାନତୁରାଇ ବାସିନ୍ଦା ସାନମୁଗାମଙ୍କୁ ବହୁତ ପ୍ରଶଂସା କରନ୍ତି। ସେମାନେ ଅନୁଭବ କରନ୍ତି ଯେ ଜଣେ ଦେବଦୂତ, ଯିଏ ତାଙ୍କ ଜୀବନଶୈଳୀରେ ସୁଧାର ଆଣିବାକୁ ଆସିଛନ୍ତି।
ஓடந்துறை பஞ்சாயத்துலேயே தான் இருந்தோம். அப்போ வந்து நாங்கள் வாடகை வீட்டில் குடியிருந்தோம். அப்புறம் அதுக்கப்புறம் இங்கே குடிசைகள் போட்டு குடியிருந்தோம். அப்புறம் 2014இல் எங்களுக்கு வீடு கட்டி கொடுத்துருக்காரு. இப்போ இந்த வீட்டுகளில் எல்லா வசதியும் இருக்குது. சோலாரில் இருக்குது, இபி கரண்ட்டு இருக்குது, டிச்சு வசதி, ரோடு வசதி எல்லாமே நல்லா பண்ணி கொடுத்துருக்காரு.
தனிநபர் கழிப்பிடம், எலக்ட்ரிசிட்டி, சோலார் லைட்டு, குழந்தைங்களுக்கு பள்ளிக்கூடம், நடமாடும் அரசு மருத்துவமனை, ரேஷன் கடை, இதெல்லாமே எங்களுக்கு பண்ணி கொடுத்துருக்காரு. மேலும் வந்து குழந்தைங்க ஆறாவதுலேருந்து அதுக்கு மேலே ஹையர் செகண்டரி படிக்கிறதுக்காக 12வது வரைக்கும் ஸ்கூலும் கட்டி கொடுத்துருக்குறாரு. நாங்கள் வந்து எந்த விதமான ஒரு வசதிகளும் இல்லைன்னு சொல்கிறதுக்குன்னு இல்லை, எங்களுக்கு தேவையான எல்லா விதமான அடிப்படை வசதிகளையும் செஞ்சு கொடுத்துருக்காரு.
ଓଦାନତୁରାଇ ପାଇଁ ସାନମୁଗାମଙ୍କ ଏହି ସଂକଳ୍ପ ସୃଷ୍ଟି କରିଛି ଏକ ଉଦାହରଣ। କୌଣସି ଏକ ପଞ୍ଚାୟତ ପାଇଁ ସମସ୍ତ ମୌଳିକ ସୁବିଧା ସହ ଅଞ୍ଚଳବାସୀଙ୍କ ରକ୍ଷଣାବେକ୍ଷଣ ତାର ମୁଖିଆଙ୍କ ପ୍ରାଥମିକତା ବୋଲି ସାନମୁଗାମଙ୍କ ପ୍ରୟାସରୁ ଶିଖିବାକୁ ମିଳିଛି। ପ୍ରମାଣିତ ହୋଇଛି କି ସାନମୁଗାମ କେବଳ ନାଁକୁ ଗାଁ ମୁଖିଆ ନୁହେଁ, ବରଂ ସେ ଗ୍ରାମୀଣ ବିକାଶର ପ୍ରତୀକ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.